ଜୟ ଜଗନ୍ନାଥ। ଆଜି ଥିଲା ବୁଧବାର, ଆଉ ଯେହେତୁ ମୋ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ତ ଏଇଠି ସକାଳୁ ସକାଳୁ ମାଙ୍କଡ଼ ଆସିଲା, ତାକୁ ଟିକେ ଖାଇବାକୁ ଦେଇଦେଇକି ମୁଁ ନିଜେ ଚା ପିଇ ଦେଇଥିଲି। ତ ମୁଁ ଆପଣଙ୍କୁ ସବୁ ମାନେ ପୂର୍ବ ଭିଡ଼ିଓରେ କହିଥିଲି ନା ଯେ ବଡ଼ ସାନ ଶିକ୍ଷା ଆମେ ଯେକୌଣସି ଜାଗାରୁ ବି ମିଳେ। ହଁ, ଶିଖିବାଟା କେତେ ଦୂର ଆମ ପାଇଁ ଠିକ୍ ନ ଠିକ୍, ସେଇଟା ବି ଆମେ ଜାଣିବା ଦରକାର, ଆଉ ସେଇଟାକୁ ବି ନେକ୍ସଟ ଟାଇମ୍କୁ ଆମେ ତାକୁ ସଂଶୋଧନ ବି କରିବା ଦରକାର। ଆଜି ଯେମିତିକି ମୋ ସହିତ ସେଇ ଘଟଣାଟା ଘଟିଲା, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେହେତୁ ଶ୍ରାଦ୍ଧ ଥିଲା, ଆମ ଘରକୁ ଆଜି ଭାଇନା ଆସିଥିଲେ ଶ୍ରାଦ୍ଧ ପକାଇବା ପାଇଁ। ତ ମୁଁ ତ କେବେ ଭାଇନାଙ୍କ ପାଦ ଧୁଏନି, ମାମା ସବୁବେଳେ ଧୁଆଧୁଇ କରିଦିଅନ୍ତି ସେ ଆସିଲେ। ତ ମୋର ଏତେ ଜ୍ଞାନ ନଥିଲା କି ମୁଁ ଜାଣିନି। ତ ଯେତେବେଳେ ସେ ଆସିଲେ, ମୁଁ ଟିକେ ତରତର ହେଇକି, ମାନେ ମାମା ଯେହେତୁ କିଛି କାମରେ ବ୍ୟସ୍ତ ଥିଲେ, ମୁଁ ଟିକେ ତରତର ହେଇକି ପାଣି ଆଣିକି ତାଙ୍କ ପାଦ ଧୋଇ ଦେଇଥିଲି। ଆଉ ମୁଁ ମୋର ଭୁଲ, ମାନେ ମୁଁ ଟୋଟାଲି ଜ୍ଞାନ ହିଁ ନାହିଁ କି ମୁଁ ତାଙ୍କ ପଛପଟ କହୁଣୀଟା ଧୋଇନି ବୋଲି, ତ କି ଧୋଇବି ବୋଲି, ଏମିତି ସେମିତି କିଛି ବି ମୋ ମାଇଣ୍ଡରେ ନାହିଁ। ତ ତାପରେ ମୁଁ ଧୋଇ ଦେଇକି ଆଉ ପୋଛିନି କେଉଁଥିରେ। ତ ତାପରେ ମୁଁ ସିଏ ପଳେଇଥିଲେ। ତ ମୋତେ ପୂଜା କଲା ଟାଇମ୍ରେ ସେ କହିଲେ ବୋହୂ ମାଆକୁ ବୋଧେ ଜଣା, ମାନେ ଜାଣିନାହାନ୍ତି, କିନ୍ତୁ ମୋତେ ସେ କହିଲେ କି ଆଉ ନେକ୍ସଟ ଟାଇମ୍ ଯେତେବେଳେ ଘରକୁ କେଉଁ ବ୍ରାହ୍ମଣ ଆସୁଛନ୍ତି କି ଭାଇନା ବି ଆସୁଛନ୍ତି, ଆପଣ ଯଦି ପାଦ, ମାନେ ତୁମେ ଯଦି ପାଦ ଧୋଇବ, ତ ପାଦ ଧୋଇ ସାରିଲା ପରେ ଆଉ ଗୋଡ଼ରୁ ପଛପଟ କହୁଣୀରୁ ପୁରା ପାଦ ପୁରା ସମ୍ପୂର୍ଣ୍ଣ ଧୋଇବ। ଧୋଇ ସାରିଲା ପରେ ତୁମେ ଯେଉଁ ଲୁଗା ପିନ୍ଧିଥିବ, ତା ସେଇ ଲୁଗାର ପଣତ କାନିରେ ତାଙ୍କ ପାଦକୁ ଭଲସେ ପୋଛି ନେବ। ଆଉ ସେଇଟା ହିଁ କଲେ, ସେମିତି ହିଁ କଲେ ଆମକୁ ସବୁ ମାନେ ପୁଣ୍ୟତକ ମିଳିଥାଏ ତାଙ୍କଠାରୁ, ଆଉ ଆଶୀର୍ବାଦ ବହୁତ ସାରା ମିଳିଥାଏ। ତ ମୁଁ ତ ଏମିତି ଭୁଲ କେବେ କରିନି, ନେକ୍ସଟ ଟାଇମ୍ କରିବିନି ବି। ଆଉ ଆଜି ବି ଜାଣିନଥିଲି ବୋଲି ଏମିତି କରିଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।